ଆଜି ଆମର ଯେମିତି ଏକ୍ସପେକ୍ଟେଡ୍ ଥିଲା, ବହୁତ ଭାରି ମାତ୍ରାରେ ଭକ୍ତମାନେ ସକାଳେ ଦ୍ୱାରଫିଟାରୁ ହିଁ ଅଛନ୍ତି। ଆମେ ତାଙ୍କର ଏକ୍ସଟ୍ରା ଏକ୍ସପେକ୍ଟ କରୁଥିଲୁ, ତା ପାଇଁ ବହୁତ ହେଭି ବ୍ୟାରିକେଡ଼ିଂ ଆଜି କରାହେଇଛି। और ଯେତେ ଆମେ ଇଣ୍ଟରାକ୍ଟ କଲୁ ୟା ଯେତେ ଆମେ ଅବଜର୍ଭ କରୁଛୁ, because of barricade ସବୁ ଭକ୍ତମାନେ ଭଲରେ ମନ୍ଦିର ଭିତରେ ଏଣ୍ଟ୍ରି କରୁଛନ୍ତି और ମହାପ୍ରଭୁର ଦର୍ଶନ ବି ଭଲରେ ଚାଲିଛି। और ଏକ୍ସଟ୍ରା ଡିପ୍ଲୟମେଣ୍ଟ ମନ୍ଦିର ଇନସାଇଡ୍ରେ ଆମର ସିଂହ ଦ୍ୱାରରେ, ନାକଚନା ଦ୍ୱାରରେ, ଆମର ଭିତର ଗୁମଟି, ବାହାର ଗୁମଟି, ନରସିଂହ ଦ୍ୱାର, ସବୁ ଜାଗାରେ ଏକ୍ସଟ୍ରା ଡିପ୍ଲୟମେଣ୍ଟ और ଫୋର୍ସ ବି ଦିଆହେଇଛି। और ଆମେ ଆଶା କରୁଛୁ କି ସନ୍ଧ୍ୟା ସୁଦ୍ଧା ନୀତିକାନ୍ତି ଅନୁସାର ଯେଉଁ ଦର୍ଶନ ହେବ, ସେଟା ସବୁର ଭଲରେ ହେବ। ଟ୍ରାଫିକ୍ ପାଇଁ ବି ଆଜି ଥୋଡ଼ା ଇଣ୍ଟେନ୍ସିଭ୍ ଏକ୍ସଟ୍ରା ଡିପ୍ଲୟମେଣ୍ଟ, 5ଟା ପାର୍କିଂ ପ୍ଲେସ୍ ଏକ୍ସଟ୍ରା କରାହେଇଛି। କାଲି ବି ସେ ପାର୍କିଂ ପ୍ଲେସ୍ ଫଙ୍କସନ୍ କରିବେ। और ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଯେଉଁ ଆମର ଟ୍ରାଫିକ୍ ଫୋର୍ସ ଅଫିସର ଯେଉଁ ଅଛନ୍ତି, ଆମର କ୍ରାଉଡ୍ ରେଗୁଲେସନରେ ଏକ୍ସଟ୍ରା ଫୋର୍ସ ଅଫିସର ଦିଆହେଇଛି। ପ୍ରଶାସନ ସାଇଡ଼ରୁ ବହୁତ ବ୍ୟବସ୍ଥା କରାହେଇଛି। ସବୁ କୋଅପରେସନରେ ରଖିବେ। ଆମେ ଇନସିଓର କରିବୁ କି ସବୁ ଯେଉଁ ଆସୁଛନ୍ତି ସେ ଭଲରେ ମହାପ୍ରଭୁର ଦର୍ଶନ କରିବେ।
ସାର୍, ଟ୍ରାଫିକ୍ ମୋବିଲିଟି ବାହୁଡ଼ା ପାଇଁ କଟକଣା କେବେଠୁ ଲାଗୁ ହେବ ଏବଂ କୋଉ କୋଉ ଜାଗାରେ ନାକା କରାଯିବ?
ସେଟା ଆମେ ସନ୍ଧ୍ୟା ମିଡ୍ ନାଇଟ୍ରୁ ଆମେ ଲାଗୁ କରୁଛୁ ଆମର କଟକଣା, କ୍ଲିୟରେନ୍ସ और କଟକଣା और जो ଲେନ୍ସ ବାଇ ଲେନ୍ସ ଗୁଡ଼ାର जो ରେଷ୍ଟ୍ରିକ୍ସନ୍ ହେବ, ମିଡ୍ ନାଇଟ୍ରୁ ଆଜି ଆମେ ଷ୍ଟାର୍ଟ କରୁଛୁ। और ଗ୍ରୀନ୍ କରିଡୋରର जो ଅଲଗା ବ୍ୟବସ୍ଥା, ଏ ଟାଇମ୍ରେ ରିଭର୍ସ ଗ୍ରୀନ୍ କରିଡୋରର ରିହର୍ସାଲ जो ହେବ, ସେଟା ବି ଆମର ନିଜେ ଲେଭେଲରେ ୱିଥ୍ ଆମ୍ବୁଲାନ୍ସ ହେଇଯାଇଛି। और ମୁଁ ଆଶା କରୁଛି କି ଟ୍ରାଫିକ୍ର ବି ଆମେ ଅଗେନ୍ I ଆପଣ ମାଧ୍ୟମରେ କହିବାକୁ ଚାହିଁବି କି ଆମର ମୋଟୋ ଏଇ ରହିବ, minimum restriction, only regulation. Traffic କାଲି ଆମେ ଏକ୍ସପେକ୍ଟ କରୁଛୁ और ସ୍ଲୋ ରହିବ। ସୁନାବେଶରେ ବି ଟ୍ରାଫିକ୍ ସ୍ଲୋ ରହିବ। और ଆପଣ ସମସ୍ତଙ୍କୁ ମୁଁ କହିବି କି ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଦିଆହେଇଛି, ଆନିମେଟେଡ୍ ଫିଲ୍ମ ଦିଆହେଇଛି, ତାକୁ ଟିକେ ଫଲୋ କରନ୍ତୁ और ସବୁର ଆମେ ଇନସିଓର କରିବୁ ଭଲରେ ଦର୍ଶନ କରିବେ।
କିଛି ଏକ୍ସଟ୍ରା ପ୍ଲାଟୁନ୍ ଫୋର୍ସ ୟୁଜ୍ କରାଗଲା କି ଏଥର?
ହଁ, ଆମର ଆଜି ତ 15 ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ କରାହେଇଛି और 10 ପ୍ଲାଟୁନ୍ ଆମେ ରିଜର୍ଭରେ ବି ରଖିଲୁଣି। ବଟ୍ ଚूँकि ବ୍ୟାରିକେଡ୍ ବଢ଼ିଆ ଭଲରେ ବ୍ୟାରିକେଡ୍ ହେଇଯାଇଛି, ତ ଭକ୍ତମାନଙ୍କୁ ବି ତାଙ୍କର ଲାଭ ଏବେ ମିଳୁଛି और ଏକ୍ସଟ୍ରା ଫୋର୍ସ और ଅଫିସର୍ସ ବି ଆମ ପାଖରେ ରିଜର୍ଭରେ ଅଛନ୍ତି।